ଚୌଦ୍ୱାର ସହରରେ ବହୁ ସୁନାମ ଅର୍ଜନ କରିଥିବା ଓଟିଏମ୍ ହାଇସ୍କୁଲରେ ଆନୁଆଲ ସ୍ପୋର୍ଟସ ଡେ ପାଳନ କରାଯାଉଛି। ବର୍ତ୍ତମାନ ଏହି ବିଦ୍ୟାଳୟ ପିଏମ୍ଏସ୍ଏଚ୍ଆର୍ଆଇ ସ୍କୁଲର ମାନ୍ୟତା ପାଇଯାଇଛି, ଯେଉଁଥିରେ ଏହି ବିଦ୍ୟାଳୟରେ ଶିକ୍ଷାର ଭିତ୍ତିଭୂମି ବଦଳିଯିବ। ଏହି ଅବସରରେ ଏହାର ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଆନୁଆଲ ସ୍ପୋର୍ଟସ ଡେ ଆଜି ସକାଳ 8 ଘଟିକାରେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ସୁଶ୍ରୀ ଦୂତୀ ଚାନ୍ଦ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପତାକା ଉତ୍ତୋଳନ କରାଯାଇ କୋଟି ଓଡ଼ିଆର ମଉଡ ମଣି ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ପୁଷ୍ପ ମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥିଙ୍କ ସମ୍ମୁଖରେ ମଶାଲ ମାର୍ଚ୍ଚ, ପ୍ୟାରେଡ ଏବଂ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଯୋଗଦେଇ ବେଶ୍ ଆନନ୍ଦର ସହିତ ଆନୁଆଲ ସ୍ପୋର୍ଟସ ଡେ ପାଳନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ଆଜି ଆମ ବିଦ୍ୟାଳୟ ଓଟିଏମ୍ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଆରମ୍ଭ ହୋଇଛି। ଏହା ହେଇଛି ଆମର ପିଏମ୍ ଶ୍ରୀ କାର୍ଯ୍ୟକ୍ରମରେ। ପିଏମ୍ ଶ୍ରୀ କାର୍ଯ୍ୟକ୍ରମ ଏଇଆ ଯେ ଆମର ସରକାରଙ୍କ ତରଫରୁ ଆମ ସ୍କୁଲ ବର୍ତ୍ତମାନ ଟାଙ୍ଗୀ ଚୌଦ୍ୱାରରେ ସିଲେକ୍ସନ୍ ହେଇଛି ଗୋଟିଏ ସ୍କୁଲ ପିଏମ୍ ଶ୍ରୀ ଯୋଜନାରେ, ଯେଉଁ ଯୋଜନାରେ ସରକାରଙ୍କର ଲକ୍ଷ୍ୟ ଅଛି ଆର ଭିତ୍ତିଭୂମି, ଆର ସୌନ୍ଦର୍ଯ୍ୟ, ଆର ଶିକ୍ଷାର ଯେଉଁ ମାନ, ଏ ସବୁକିଛି ବଦଳିବ। ଏଇ 4 ବର୍ଷ ଭିତରେ ସବୁକିଛି ବଦଳିଯିବ ଏବଂ ଏଥିରେ ଆମେମାନେ ବହୁତ ଖୁସି ଯେ ସରକାରଙ୍କର ଏଇ ଯେଉଁ ଯୋଜନା ଆମ ବିଦ୍ୟାଳୟରେ କାର୍ଯ୍ୟକାରୀ ହେଇଛି। ଏଇ ଅଞ୍ଚଳର ଏଇଟା ମଧ୍ୟ ଗୋଟେ ଖୁସି ଦିନ। ଆଜିଠୁ ଆମେ ଆରମ୍ଭ କରିଛୁ ଯେ ଏଇ ଖେଳ ଆରମ୍ଭ ଖେଳରୁ। ତେଣୁ ଆଜି ସେଇ ଖେଳର ପ୍ରଥମ ଦିନ। ଆ ଦେହରେ ଯେଉଁଥିରେ ଆମେ ମୁଖ୍ୟ ଅତିଥି ଭାବରେ ଦୂତୀ ମ୍ୟାଡ଼ାମକୁ ପାଇଛୁ ଏବଂ ଆମ ବିଦ୍ୟାଳୟ ସେଥିରେ ବହୁତ ଖୁସି ଅଛି।
ନମସ୍କାର, ମୁଁ ଦୂତୀ ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍, ଅର୍ଜୁନ ଆୱାର୍ଡି। ଆଜି ଓଟିଏମ୍ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇ ପିଲାମାନଙ୍କୁ କ୍ରୀଡ଼ା ଜୀବନର କାହାଣୀ ମଧ୍ୟ ମୁଁ ନିଜର ଯେଉଁ କ୍ରୀଡ଼ା ପିଲାଙ୍କୁ ଜଣାଇଥିଲି। ଆଉ କ୍ରୀଡ଼ାକୁ କିପରି ନିଜର କ୍ୟାରିୟର ହିସାବରେ ବାଛି ନେବ, ସେଇ ହିସାବରେ ମଧ୍ୟ ଉଦ୍ବୋଧନ ଦେଇଥିଲି। ଆଉ ପିଲାମାନଙ୍କ ଯେଉଁ ଉତ୍ସାହ ରହିଛି, ଭଲ ପାଇବା ରହିଛି, କ୍ରୀଡ଼ାକୁ କେମିତି ଆମେ ଆଗକୁ ନେବା, ଦେଶ ପାଇଁ ଖେଳିବା, ରାଜ୍ୟ ପାଇଁ ନାଁ କରିବା, ସେ ଉପରେ ମୁଁ ପିଲାଙ୍କୁ ପ୍ରତିଦିନ ଦେଇଥିଲି। ବହୁତ ଖୁସି ଲାଗିଲା। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ସ୍କୁଲର ସମସ୍ତ କର୍ତ୍ତୃପକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଯେତେ ସୁନ୍ଦର ଭାବରେ ଆଜି କ୍ରୀଡ଼ାର ଯେଉଁ ଆୟୋଜନ କରିଥିଲେ। ଆଉ ଏଥିରେ ଯେଉଁ ପିଲାମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମୋତେ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।